ଖୋର୍ଦ୍ଧା ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ନେଇ ଅଭିଯୋଗ ପାଇବା ପରେ ଡୁମାଣି ଟିଭିର ଏକ ଟିମ୍ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଖୋର୍ଦ୍ଧା ଜ଼ିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ ସେବା କେନ୍ଦ୍ରରେ ପହଞ୍ଚିବା ପରେ ଖୋର୍ଦ୍ଧା ଜ଼ିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରାତ୍ରିକାଳୀନ ଦାୟିତ୍ୱରେ ନିୟୋଜିତ ଦୁଇ ଜଣ ଡାକ୍ତରଙ୍କ ବଦଳରେ ଜଣେ ମାତ୍ର ଡାକ୍ତର ଦାୟିତ୍ୱରେ ଥିବା ଦେଖିବାକୁ ପାଇଥିଲେ। ଅନ୍ୟ କୌଣସି ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଦେଖିବାକୁ ମିଳିନଥିଲା। ଚିକିତ୍ସାଳୟର ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷା କର୍ମଚାରୀ ନିଘୋଡ଼ ନିଦରେ ଶୋଇଥିବାର ଦେଖିବାକୁ ମିଳିଥିଲା। ଠିକ୍ ସେହିପରି ଅନୁରୂପ ଭାବରେ ଡୁମାଣି ଟିଭି ଟିମ୍ ସ୍ଥିତି ପରଖିବା ପାଇଁ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ପରେ ଦେଖିବାକୁ ପାଇଥିଲେ, ସେଠାରେ ନିୟୋଜିତ ଡାକ୍ତର ଏବଂ ସହାୟକ କର୍ମଚାରୀ ବିଶ୍ରାମ କକ୍ଷରେ ନିଘୋଡ଼ ନିଦରେ ଶୋଇଛନ୍ତି। ଏ ସମ୍ପର୍କରେ ଖୋର୍ଦ୍ଧା ଜ଼ିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଆର୍ତ୍ତବନ୍ଧୁ ନାୟକଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ନିଜ ପ୍ରତିକ୍ରିୟାରେ କହିଥିଲେ, ଖୋର୍ଦ୍ଧା ଜ଼ିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ଡୁମାଣି ଟିଭିରେ ପ୍ରସାରିତ ସମ୍ବାଦର ତଦନ୍ତ କରି ରିପୋର୍ଟ ଦେବା ପାଇଁ ଜିଲ୍ଲା ଚିକିତ୍ସା ଅଧିକାରୀ ତଥା ଖୋର୍ଦ୍ଧା ଜ଼ିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଧୀକ୍ଷକଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଖୋର୍ଦ୍ଧା ଡିଏଚ୍ଏଚ୍ରେ ସେ ଯେଉଁ ଭିଡ଼ିଓଟିରେ ଆପଣ ଡାକ୍ତରଙ୍କ ସହିତ ଆପଣଙ୍କର ଏଇ ଯେଉଁ ଡୁମାନି ଟିଭିର ଇଣ୍ଟରାକ୍ସନ୍ ହେଇଛି, ସେଇଟା ବି ପୁଙ୍ଖାନୁପୁଙ୍ଖ ମୁଁ ଦେଖିଲି। ମୁଁ ଜାଣିବା ଭିତରେ ଆମର ଚାରିଟା ସିଫ୍ଟରେ କାଜୁଆଲିଟି ହେଉଛି ଡିଏଚ୍ଏଚ୍ ଖୋର୍ଦ୍ଧାରେ। ଗୋଟେ ମର୍ଣ୍ଣିଂ, ଗୋଟେ ଡେ, ଗୋଟେ ଇଭିନିଂ, ସନ୍ଧ୍ୟା 6ରୁ ରାତି 10, ଆଉ ଗୋଟେ ନାଇଟ୍ ଡ୍ୟୁଟି। ଏବଂ ମର୍ଣ୍ଣିଂ ଡ୍ୟୁଟିରେ ଆମର ତିନି ଜଣ କାଜୁଆଲିଟି ମେଡ଼ିକାଲ ଅଫିସର ରହୁଛନ୍ତି, ଡେ ଡ୍ୟୁଟିରେ ଦୁଇ ଜଣ ରହୁଛନ୍ତି, ଇଭିନିଂ ଡ୍ୟୁଟିରେ ଦୁଇ ଜଣ, ରାତିରେ ଦୁଇ ଜଣ। ଆପଣ ଯେଉଁଦିନ ସେଦିନ ଯାଇଥିଲେ, ଟାଇମ୍ଟା ସେ ମୁଁ ଦେଖିଲି, ସେ ଭିଡ଼ିଓ କ୍ଲିପ୍ରେ ଦେଖିଲି, ଦିନ 1 ବେଳକୁ ଯାଇଥିଲେ। ସେଥିରେ ସେ ଡାକ୍ତର ଜଣକ ବି କହିଲେ ଯେ ଜଣେ ଡାକ୍ତର ଆପଣ ପଚାରିଲେ ଦୁଇ ଜଣ, ଜଣେ ଅଛନ୍ତି ଆଉ ଜଣେ ସେ କହିଲା ପେସେଣ୍ଟ ବି କେହି ନାହାନ୍ତି। ମୁଁ ଦେଖିଲି ଭିଡ଼ିଓରେ ସେ ବସିଛନ୍ତି ତା ଡ୍ୟୁଟିରେ, ପୁରା ଷ୍ଟେଥୋ ଧରିକି ସେ ବସିଛନ୍ତି। ସେ କହିଲା ଯେ ତା ଅନ୍ୟ ଜଣେ ଡାକ୍ତରଙ୍କର କ'ଣ ମୁଣ୍ଡ ଟିକେ ବୁଲେଇଲା, କ'ଣ ହେଡ଼ରିଂ ହେଲା, ସେଠି ପଳେଇଛନ୍ତି, ସେ ଡ୍ୟୁଟି ମାନେ ରେଷ୍ଟ ରୁମ୍କୁ ପଳେଇଛନ୍ତି ଏବଂ he was alert discharging his duty, ଅନ୍ୟ ଜଣେ ସେକେଣ୍ଡ ଡାକ୍ତର ଯିଏ ବସିଥିଲା। ତେଣୁ ଏଥିରେ କୌଣସି ନେଗ୍ଲିଜେନ୍ସ କି କିଛି ହେଇନି ମୋ ନଲେଜ ଭିତରେ। କିନ୍ତୁ ଏହା ଭିତରେ ଯଦି କିଛି କ'ଣ ଥିବ, ସେ ଭିଡ଼ିଓ କ୍ଲିପିଂ ଉପରେ ମୁଁ ଡିଏମ୍ଓଏମ୍ଏସ୍ କମ୍ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ଏଡିଓ ମେଡ଼ିକାଲ, ତାଙ୍କୁ କହି ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ମୋତେ ରିପୋର୍ଟ ଦେବେ। ଆଉ ରିଗାର୍ଡ଼ିଂ ଜଟଣୀ ଇସ୍ୟୁ, ଜଟଣୀ ଇସ୍ୟୁର ଭିଡ଼ିଓଟାକୁ ମୁଁ ଦେଖିଛି ଏବଂ ତାଙ୍କ ସୁପରିଟେଣ୍ଡେଣ୍ଟକୁ ମୁଁ ଏଇଟା ପଠେଇଛି, ଇନଷ୍ଟ୍ରକ୍ସନ୍ ଦେଇଛି ଟୁ ଏନକ୍ୱାରି କରି ମୋତେ ରିପୋର୍ଟ ଦେବା ପାଇଁ। ଏବଂ ରିପୋର୍ଟ ଆସିଲା ପରେ ତାପରେ ଯାହା ଯଦି ଦରକାର ପଡ଼େ ମୁଁ କ'ଣ କାର୍ଯ୍ୟାନୁଷ୍ଠାନ ନେବା କଥା ନେବି।
ଖୋର୍ଦ୍ଧାରୁ ଦିଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।